ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ଯୋଜନାରେ ସାତ ଭୁଲ କରନ୍ତୁ ନାହିଁ, ନହେଲେ ଆପଣଙ୍କର କିସ୍ତି ଟଙ୍କା ଅଟକିଯିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ପ୍ରଥମ ରହୁଛି eKYC ସମ୍ପୂର୍ଣ୍ଣ ନ କରିବା। ଯେଉଁଠାରେ ଆବଶ୍ୟକ ସେଠାରେ eKYC ନଥିଲେ କିସ୍ତି ପ୍ରଭାବିତ ହୋଇପାରେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ହେଉ, ସିଏମ୍ କିଷାନ ଯୋଜନା ହେଉ, eKYC କରିବା ଆବଶ୍ୟକ। ଯଦି ନ କରିବେ, ଟଙ୍କା ଅଟକିଯିବ। ତାପରେ ହେଉଛି ଆଧାର ନମ୍ବର କିମ୍ବା ନାମରେ ତ୍ରୁଟି ରହିବା। ବହୁତ ସାରା କ୍ଷେତ୍ରରେ ଆଧାରରେ ନାଁ ମିସମ୍ୟାଚ୍ ହେଇଥାଏ ବ୍ୟାଙ୍କ ସହିତ। ବ୍ୟାଙ୍କ ଖାତାରେ ନାଁ ଅଲଗା, ଆଧାରର ନାଁ ଅଲଗା, ଏଭଳି ଯଦି ହେବ ପଇସା ମଧ୍ୟ ଅଟକିଯିବ। ବ୍ୟାଙ୍କ ଖାତାର ବିବରଣୀ ଭୁଲ କିମ୍ବା ଖାତା ସକ୍ରିୟ ନଥିବା, ଜମି ସମ୍ବନ୍ଧୀୟ ରେକର୍ଡ଼ରେ ତ୍ରୁଟି କିମ୍ବା ଅପୂର୍ଣ୍ଣ ଥିବା, ଅଯୋଗ୍ୟ ହୋଇଥିଲେ ମଧ୍ୟ ଯୋଜନାର ଲାଭ ନେବାକୁ ଯଦି ଚେଷ୍ଟା କରୁଛନ୍ତି, ଆବେଦନର ତଥ୍ୟ ଅପଡ଼େଟ୍ ନ କରିବା, ଯେପରିକି ନାମ, ବ୍ୟାଙ୍କ, ମୋବାଇଲ ନମ୍ବର ଯଦି ପରିବର୍ତ୍ତନ କରୁଛନ୍ତି, ଏଠି ମଧ୍ୟ ଅପଡ଼େଟ୍ କରିବେ ଆବେଦନର ତଥ୍ୟରେ। ଠିକ୍ ଅଛି। ତା ସହିତ ଯେଉଁମାନେ ପିଏମ୍ କିଷାନ, ସିଏମ୍ କିଷାନ ପାଉଛନ୍ତି, ସର୍ବଦା ମନେ ରଖିବେ, ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବେ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବେ, ଆଉ ସବୁବେଳେ eKYC update ରଖିବେ, ବ୍ୟାଙ୍କ ଖାତାକୁ ଆକ୍ଟିଭ୍ ରଖିବେ। ବ୍ୟାଙ୍କ ଖାତାରେ KYC ମଝିରେ ମଝିରେ କରିକି ବ୍ୟାଙ୍କ ଖାତାକୁ ସବୁବେଳେ ଆକ୍ଟିଭ୍ ରଖିବେ ଆଉ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବେ। ତ ଚାଷୀ ଭାଇମାନଙ୍କୁ ଏଇ ପରାମର୍ଶ, ଏଇ ସବୁ ଠିକ୍ ରଖନ୍ତୁ। ଯଦି ଏଇସବୁ ଠିକ୍ ଜିନିଷ ନ ରଖିବେ, ତାହେଲେ ଆପଣଙ୍କର କିସ୍ତି ଟଙ୍କା ଅଟକିଯିବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.